ସିଂହରୁ ଛେଳି ହୋଇଗଲେ ରୋହିତ ଶର୍ମା। ଗୋଟିଏ ପରେ ଗୋଟିଏ ଖରାପ ରେକର୍ଡ କରୁଛନ୍ତି ରୋହିତ। ପଡ଼ିଆକୁ ଆସୁଛନ୍ତି, ବୁଲାବୁଲି କରି ଚାଲି ଯାଉଛନ୍ତି। ହିରୋ ମାରୁଛନ୍ତି 0 0 0। ଦର୍ଶକ ବନ୍ଧୁ, କ୍ରିକେଟ ଜଙ୍ଗଲରେ ସିଂହ ପରି ଗର୍ଜନ କରୁଥିବା ରୋହିତ ଶର୍ମା ଏବେ ପୁରା ଛେଳି ହୋଇଯାଇଛନ୍ତି। ଧ କହି ମାଡ଼ି ବସୁଥିବା ରୋହିତ ଏବେ ଅଳସୁଆଙ୍କ ପରି ଶୋଇପଡ଼ିଛନ୍ତି। ଘରେ ଘରେ କୁଣିଆ ଆସି ଫୁଲ ହେଇଗଲେଣି, ହେଲେ ଏଠି ନାନୀ ସହ ନନା ଘୁମଉଛି। ମେନ୍ ହିରୋରୁ ଏବେ ଜିରୋ ପାଲଟି ଗଲେଣି ରୋହିତ ଶର୍ମା। ଆଇପିଏଲ୍ରେ ଏବେ ରୋହିତ ଶର୍ମାଙ୍କ ଖେଳକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି, କାରଣ ଗୋଟିଏ ପରେ ଗୋଟିଏ ଖରାପ ରେକର୍ଡ କରୁଛନ୍ତି ରୋହିତ, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନଙ୍କ ଆଗରେ ମୁହଁ ଦେଖାଇ ପାରୁନାହାନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ମାନେ। ଲାଜକୁଳି ଲତାକୁ ଟିକେ ଛୁଇଁଦେଲେ ସେ ଯେମିତି ଝାଉଁଳିଯାଏ, ସେମିତି ଧୋନି କି ବିରାଟ କୋହଲିଙ୍କ ଫ୍ୟାନ୍ସକୁ ଦେଖିଲେ ଲାଜରେ ମୁହଁ ତଳକୁ କରିଦେଉଛନ୍ତି ରୋହିତ ଶର୍ମାଙ୍କୁ ଟେକି ଧରିଥିବା ତାଙ୍କ ପ୍ରଶଂସକମାନେ। କାରଣ ଆଇପିଏଲ୍ରେ ସର୍ବାଧିକ ଥର ଶୂନରେ ଆଉଟ୍ ହୋଇ ଖରାପ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଅର୍ଥାତ୍ ସାରା ଆଇପିଏଲ୍ରେ ସେ ସବୁଠାରୁ ଅଧିକ ଥର କିଛି ରନ୍ ନ କରି ଜିରୋରେ ଆଉଟ୍ ହୋଇଛନ୍ତି। ତେଣୁ ରୋହିତ ଶର୍ମା ଏବେ ହିରୋରୁ ଜିରୋ ମାଷ୍ଟର ସାଜିଛନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଇପିଏଲ୍ ଖେଳିବା ନାଁରେ ପଡ଼ିଆକୁ ଆସି ବୁଲାବୁଲି କରି ଚାଲିଯାଉଛନ୍ତି, ଖାଲି ନିଜର ମୁହଁକୁ ଟିକେ ଦେଖାଇବା ବାହାନାରେ ବ୍ୟାଟ୍ ଧରି ଆସୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ଲଗାତାର ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇସାରିଲେଣି ରୋହିତ। ଏମିତି କରି ସମଗ୍ର ଆଇପିଏଲ୍ରେ ସେ 16 ଥର ଶୂନରେ ଆଉଟ୍ ହୋଇସାରିଲେଣି, ଯାହା ଏକ ରେକର୍ଡ କରିଛି। ତାଙ୍କ ପଛକୁ ଥିବା ଦିନେଶ କାର୍ତ୍ତିକ, ସୁନୀଲ ନାରିନ ଏବଂ ମନଦୀପ ସିଂ 15 ଥର ଲେଖା ଶୂନରେ ଆଉଟ୍ ହୋଇଛନ୍ତି। ଜଣେ କ୍ୟାପ୍ଟେନ୍ ହିସାବରେ ମଧ୍ୟ 11 ଥର ଶୂନରେ ଆଉଟ୍ ହୋଇଛନ୍ତି ରୋହିତ ଶର୍ମା। ତେଣୁ ହିରୋ ଏବେ ଖାଲି ଜିରୋ ଜିରୋ ମାରୁଛନ୍ତି ବୋଲି ଦର୍ଶକମାନେ ଆଲୋଚନା କଲେଣି। ଏ ବର୍ଷ ଆଇପିଏଲ୍ରେ ଶେଷ ଚାରୋଟି ମ୍ୟାଚ୍ରେ ମାତ୍ର 5 ରନ୍ କରିଛନ୍ତି ରୋହିତ ଶର୍ମା। ତେଣୁ ଆଗକୁ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଦଳ ଏବେ ଚିନ୍ତାରେ ପଡ଼ିବା ସ୍ୱାଭାବିକ କଥା, କାରଣ ବିଶ୍ୱକପ୍ରେ ଦଳର ଅଧିନାୟକ ରହିବେ ରୋହିତ ଶର୍ମା। ଆଉ ଏବେ ସେ ଖରାପ ଫର୍ମ ଦେଇ ଗତି କରୁଥିବାରୁ ଭାରତୀୟ ଦର୍ଶକମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଆଇପିଏଲ୍ର ଶେଷ ଆଡ଼କୁ ରୋହିତ ଶର୍ମା ତାଙ୍କ ପୁରୁଣା ଫର୍ମକୁ ଫେରୁଛନ୍ତି କି ନାହିଁ, ତା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍।